ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର। ଆଜି 23/1/2026 ଶୁକ୍ରବାର। ଆଜି ଶ୍ରୀପଞ୍ଚମୀ, ସରସ୍ୱତୀଙ୍କ ପୂଜା। ଆଜି ଶ୍ରୀମନ୍ଦିରରେ ରଥ କାଠ ଅନୁକୂଳ ପୂଜା ଅଛି। ଆଜି ବହୁତ ଶୁଭ ଦିନ ଅଛି, ଶ୍ରୀପଞ୍ଚମୀ ଅଛି, ଯେଉଁଟାକି ମାଘ ଶୁକ୍ଳ ପଞ୍ଚମୀରେ ମା ସରସ୍ୱତୀ ଆବିର୍ଭାବ ହେଇଥିଲେ। ଆଜି ସମସ୍ତ ଏ ବ୍ରତକୁ ପାଳନ କରିବା। ଏବେ ଗୁପ୍ତ ନବରାତ୍ର ଚାଲିଛି। ବିଦ୍ୟା, ବୁଦ୍ଧି, ଜ୍ଞାନ, ସ୍ନେହ, ମମତା ପ୍ରାପ୍ତି ହେବ ମା ସରସ୍ୱତୀଙ୍କ ପୂଜା କଲେ।
ନୀଳିମା ଭରା ନୀଳ ଆକାଶରୁ ନୀଳ ସରସ୍ୱତୀ ଓହ୍ଲାଇ ଆସନ୍ତି। ପୃଥିବୀ ରାଣୀ ଗେଣ୍ଡୁ ଫୁଲ, ମାଳତୀ ଫୁଲ, ସେବତୀ ଫୁଲ, ବିଭିନ୍ନ ଫୁଲର ଚାଦରରେ ଧରାପୃଷ୍ଠକୁ ମଣ୍ଡିତ କରାନ୍ତି। ଏକ ଫୁଲର ଗାଲିଚା ବିଛେଇ ଦିଅନ୍ତି। ମା ସରସ୍ୱତୀଙ୍କର ପାଦରେ ଝଙ୍କୃତ ହୁଏ। ଏହି ସମୟରେ ଚୋରା ବସନ୍ତର ମନ୍ଦମଳୟ ପ୍ରବାହିତ ହୁଏ ଓଲଟ ଚାମରରେ। ଧରଣୀ ରାଣୀ ସଜେଇ ଦିଏ ଧରାମଣ୍ଡକୁ। ମା ସରସ୍ୱତୀ ବିଜେ କରନ୍ତି। ମା ସରସ୍ୱତୀଙ୍କର ଜନ୍ମଦିନ, ମା ସରସ୍ୱତୀଙ୍କର ଜୟନ୍ତୀ ମାଘ ଶୁକ୍ଳ ପଞ୍ଚମୀରେ। ଏଇ ମାଘ ଶୁକ୍ଳ ପଞ୍ଚମୀ ଅତ୍ୟନ୍ତ ଶୁଭ ଦିନ, କାରଣ ଏଇ ଦିନ ଧରା ପୁରା ବିଶ୍ୱ ବ୍ରହ୍ମାଣ୍ଡ ଚେତନ ଶକ୍ତି ଲାଭ କରିଥିଲା। କାରଣ ବ୍ରହ୍ମା ଯେତେବେଳେ ସୃଷ୍ଟି ସରଞ୍ଜନା କଲେ, ସେତେବେଳେ ଗୋଟିଏ ପୁରୁଷ କେବଳ ସୃଷ୍ଟି କରିପାରିବେ ନାହିଁ, ସେଥିପାଇଁ କି ନାରୀ ଆବଶ୍ୟକ। ମା ସରସ୍ୱତୀ ଯେତେବେଳେ ବ୍ରହ୍ମା ଯେତେବେଳେ ସୃଷ୍ଟିକୁ ସରଞ୍ଚନା କଲେ, ସେତେବେଳେ ସୃଷ୍ଟିରେ ସବୁ ଜଡ଼ ଶକ୍ତି ଭରି ଯାଇଥିଲା, ଚେତନା ଶକ୍ତି ନଥିଲା, ଲାଇଫ୍ ଫୋର୍ସ ନଥିଲା। ତେଣୁ ବ୍ରହ୍ମା କ'ଣ କଲେ? ସୃଷ୍ଟିକୁ ରେ ପ୍ରାଣଶକ୍ତି ଦେବା ପାଇଁକି ତାଙ୍କର କମଣ୍ଡଳରୁ କିଛି ଜଳ ବାହା କରିକି ଛିଡ଼ିକେଇ ଦେଲେ। ସେଇ ଜଳରୁ ଆବିର୍ଭାବ ହେଲେ ଏକ ଦିବ୍ୟ କନ୍ୟା, ବୀଣା ଧରିକି ଆବିର୍ଭାବ ହେଲେ। ଯେତେବେଳେ ବୀଣାଙ୍କର ବାଦନ କଲେ, ଯେଉଁ ଝଙ୍କୃତ ହେଲା ସୁନ୍ଦର ମଲ୍ଲାର, ସେଇ ଝଙ୍କୃତରେ ସମସ୍ତଙ୍କ ଭିତରେ ପ୍ରାଣଶକ୍ତି ପ୍ରବାହିତ ହେଇଗଲା, ଚେତନ ଶକ୍ତି ପ୍ରବାହିତ ହେଇଗଲା, ଯେଉଁଟାକି ସୃଷ୍ଟିର କିଛି ଆମ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିରେ ମା ସରସ୍ୱତୀଙ୍କର ଏକ ଆଶୀର୍ବାଦ ଅଛି। ଏଣୁ ସୃଷ୍ଟି କରିବା ଇଏ ହେଉଛି ପଞ୍ଚମ ଘର। ପଞ୍ଚମ ଘର ହେଉଛି ବିଦ୍ୟା ଘର। ତେଣୁ ବିଦ୍ୟାଦାତ୍ରୀ ହେଲେ ମା ସରସ୍ୱତୀ। ମା ସରସ୍ୱତୀ କୁହନ୍ତି ବାଗବାଦିନୀ, ବାକ୍ ଶକ୍ତି, ଯେଉଁଟା ସବୁ କଥା କହିବାର ଯେଉଁ ଶବ୍ଦ ଶକ୍ତି, ଶବ୍ଦ ବ୍ରହ୍ମ। ଏଇ ବ୍ରହ୍ମ ଶକ୍ତି, ଏ ଶବ୍ଦ ଶକ୍ତି ମାଙ୍କ ସରସ୍ୱତୀ ଠାରୁ ସୃଷ୍ଟି ହେଲା। ଯେତେବେଳେ ବୀଣାର ତାର ଝଙ୍କୃତ ହେଲା, ସୁନ୍ଦର ସୁନ୍ଦର ସଙ୍ଗୀତ, ଏଇ ସଙ୍ଗୀତର ମୂର୍ଚ୍ଛନାରେ ସମସ୍ତ ଜୀବ ଜଗତ, ପ୍ରାଣୀ ସମସ୍ତଙ୍କ ଭିତରେ ଏକ ସ୍ନେହ, ଭଲ ପାଇବା, ମାନବିକତା ଏକ ଅନୁଭବ ଯେଉଁଟାକି ଭରିଗଲା। ପ୍ରାଣଶକ୍ତି ଭରିବା ସହିତ ବିଭିନ୍ନ ପ୍ରକାରର ଅନୁଭବ ସବୁ ଭରିଗଲା। ଏଇ ଆକୁ ପ୍ରଦାନ କରିଛନ୍ତି ମଧ୍ୟ ମା ସରସ୍ୱତୀ। ଆମ ଭଲ ପାଇବା, ଆମେ ମାନବିକତା, ସ୍ନେହ, ମମତା, ଯେତେ ପ୍ରକାର ସବୁ କାଇଣ୍ଡନେସ୍, ଦୟା, କ୍ଷମା, ଏସବୁ ମା ସରସ୍ୱତୀଙ୍କର ବୀଣାରୁ ଝଙ୍କୃତ ହେଇଥିବା ଶବ୍ଦରୁ ଯେଉଁ ତରଙ୍ଗ ସୃଷ୍ଟି ହେଲା, ଏଇ ତରଙ୍ଗରୁ ସୃଷ୍ଟି ହେଲା ସବୁ ଚେତନା ଶକ୍ତି। ଏ ଚେତନା ଶକ୍ତିରେ ଭରି ରହିଗଲା ଏଇସବୁ ଭାବ। ତେଣୁ ମା ସରସ୍ୱତୀକୁ କୁହନ୍ତି ବାଗବାଦିନୀ, ଶବ୍ଦ ଶକ୍ତିର ଦେବୀ ସିଏ ହେଉଛନ୍ତି। ତେଣୁ ବିଦ୍ୟାଦାତ୍ରୀ, ବୁଦ୍ଧିଦାତ୍ରୀ, ଜ୍ଞାନଦାତ୍ରୀ ଆଉ ଭଲ ପାଇବାର ଦେବୀ। ଯେମିତି ବାହାରେ ଭାଲେଣ୍ଟାଇନ୍ ଡେ କରୁଛନ୍ତି ମୃତ୍ୟୁ ନେଇକି, କିନ୍ତୁ ଆମେ ତାକୁ କରିବା କଥା ନୁହେଁ। କିନ୍ତୁ ଆମର ବି ଦେବୀ ଅଛନ୍ତି। ଆମ ଶାସ୍ତ୍ର ଏତେ ସୁନ୍ଦର ଶାସ୍ତ୍ରରେ ମା ସରସ୍ୱତୀଙ୍କର ଆବିର୍ଭାବ ଦିନ ଏତେ ବହୁତ ସୁନ୍ଦର ଦିନ। ଏଇ ସମୟରେ ବସନ୍ତର ପବନ, ଶରତ ବସନ୍ତର ଋତୁର ଏକ ସୁନ୍ଦର ସମୟ ଥାଏ। ଏଇ ସମୟରେ ନା ବର୍ଷା, ନା ଖରା, ନା ଶୀତ, ସବୁର ପ୍ରକୋପ ନଥାଏ। ଏକ ସୁନ୍ଦର ସମୟ ଥାଏ। ଚୋରା ବସନ୍ତ ମନ୍ଦ ମଳୟରେ ବହୁଥାଏ। ଚାରିଆଡ଼ ଆଟମୋସ୍ଫିୟର ବହୁତ ଶାନ୍ତ ଥାଏ। ଏଇ ସମୟରେ ମା ଆବିର୍ଭାବ ହେଇଛନ୍ତି। ତାପରେ ଗୁପ୍ତ ନବରାତ୍ର ମଧ୍ୟ ଚାଲିଛି। ଗୁପ୍ତ ନବରାତ୍ରରେ ଦେବୀ ଶକ୍ତି, କୌଣସି ଦେବୀ ଶକ୍ତିର ପ୍ରକଟ ହେଇଥାନ୍ତି ନବରାତ୍ରରେ। ଯେହେତୁ ଏ ଗୁପ୍ତ ନବରାତ୍ର ମା ସରସ୍ୱତୀଙ୍କର ପ୍ରକଟ ହେଇଛନ୍ତି, ତେଣୁ ମା ସରସ୍ୱତୀଙ୍କୁ ସମସ୍ତ ବ୍ୟକ୍ତି ପୂଜା କରିବେ। ଏଇ ଦିନରେ ରତି କାମଦେବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଯେଉଁମାନଙ୍କର ଲଭ୍ ଲାଇଫ୍ ଭଲ ନାହିଁ, ଯେଉଁମାନଙ୍କର ମ୍ୟାରେଜ ଲାଇଫ୍ ଭଲ ନାହିଁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଓଁ ଐଂ ସରସ୍ୱତୀ ନମ ଲକ୍ଷେ ଥର, 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ରିଲେସନର ଚେଞ୍ଜ ହେବ, ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ମଧ୍ୟ ଚେଞ୍ଜ ହେବ। ବିଦ୍ୟାର୍ଥୀମାନେ ଆପଣ ସରସ୍ୱତୀ ପୂଜାରେ ମାଙ୍କ ପାଖରେ ଖାତା, ବହି, ପେନସିଲ, ପେନ୍ ଏସବୁ ପୂଜା କରିବେ। ନୂଆ ଖାତା ପୂଜା କରିବେ। ଆପଣ ଖାତାରେ 108 ଓଁ ଐଂ ସରସ୍ୱତୀ ନମ ଲେଖିପାରିବେ। ମା ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ। ମା ଶ୍ଵେତ ବସ୍ତ୍ର ପରିଧାନ କରିଥାନ୍ତି, ଶ୍ଵେତ ବସ୍ତ୍ର ମାଙ୍କୁ ଅର୍ପଣ କରିବେ। ଶ୍ଵେତ ଫୁଲ ମଧ୍ୟ ମାଙ୍କୁ ଅର୍ପଣ କରିବେ। ସରସ୍ୱତୀଙ୍କର ସ୍ତୋତ୍ର ପାଠ କରିବେ, ଯୋଉଟା ଯା କୁନେନ୍ଦୁ ତୁଷାରହାର ଧବଳାଂ, ଯା ଶୀତ ପଦ୍ମାଂସନା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶୁକ୍ଳ ବସ୍ତ୍ରା ନିତ୍ୱା, ଯା ବ୍ରହ୍ମାଚିତ ଶଙ୍କର ପ୍ରଭୁତ୍ରୀ ଦେବୀ ସଦା ବନ୍ଦିତା କରା, ଶ୍ୟାମାଂ ପାତୁ ସରସ୍ୱତୀ ଭଗବତୀ ମା ଦେବୀ ନମସ୍ତୁତେ। ସରସ୍ୱତୀ ଭଗବତୀ ଜାଡ୍ୟାଂ ପହା ମା ସରସ୍ୱତୀ ନମୋ ନମ। ମା ସରସ୍ୱତୀଙ୍କୁ ନମସ୍କାର କରିବେ। ମାଙ୍କର ଶକ୍ତି ହେଉଛି ଐଂ ଶକ୍ତି। ନବରାତ୍ରରେ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଆମେ ଯେଉଁ ମନ୍ତ୍ର ଜପୁ, ତା ଦେହରେ ଐଂ ଶକ୍ତି ହେଉଛି ମାଙ୍କର। ଆଜି ମାଙ୍କର ପାଖରେ କିଛି ଚନ୍ଦନ କେଶରକୁ ଘୋରିକି ପୂଜା କରିବେ। ଜିଭରେ ଆପଣ କିଛି କାଠିରେ, ଡାଳିମ୍ବ କାଠି କିମ୍ବା ଚନ୍ଦନ କାଠିରେ ତା ଦେହରେ ଜିଭରେ ପୂଜା କରିସାରିଲା ପରେ ଲେଖିପାରିବେ। ଛୋଟ ପିଲାଙ୍କର, ବିଦ୍ୟାର୍ଥୀମାନଙ୍କର, ନିଜର ଆଜି ଜିଭରେ ଓଁ ଐଂ ଲେଖାଯାଇଥାଏ। ତା ସହିତ ମାଙ୍କୁ ପୁଷ୍ପାଞ୍ଜଳି ଦେବା, ନଡ଼ିଆ ଅର୍ପଣ କରିବା, ମାଙ୍କ ପାଖରେ ପୂଜା, କ୍ଷୀରି ପ୍ରସାଦ ଚଢ଼େଇକି ବାଣ୍ଟି ଦେବା। ଆଜି ଦିନ ଭରି ଅଛି, ରାତ୍ର ଭରି ମଧ୍ୟ ଅଛି, ପଞ୍ଚମୀ ତିଥି ଅଛି। ମା ସରସ୍ୱତୀଙ୍କୁ ଦୀପ, ଏକ ଅଖଣ୍ଡ ଦୀପ ଅର୍ପଣ କରିବେ। ମାଙ୍କ ପାଖରେ ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଯେଉଁମାନଙ୍କର ରାହୁ ଗୁରୁ ଏକତ୍ର ଅଛନ୍ତି, ଗୁରୁ ଚଣ୍ଡାଳ ଦୋଷ ଅଛି, ସେମାନେ ମଧ୍ୟ ତାଙ୍କର ମତିଭ୍ରମ ହେଇଥାଏ, ଠିକ୍ ଭାବରେ କଥାବାର୍ତ୍ତା କରିପାରନ୍ତି ନାହିଁ ବା କଲେ ବି ସୁଦ୍ଧା ମିଛ କଥା ପାଟିକୁ ଆସିଯାଏ। ତାଙ୍କ ତୁଣ୍ଡରେ ସରସ୍ୱତୀ ବସିବା ଜରୁରୀ। ହେଲେ ମାଙ୍କ ଆଶୀର୍ବାଦ ନେଲେ ସିନା ହବ। ଯେଉଁମାନଙ୍କର ଗୁରୁ ଚଣ୍ଡାଳ ଦୋଷ ଅଛି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଆଜି ସରସ୍ୱତୀ ଯନ୍ତ୍ରକୁ ମଧ୍ୟ ଆପଣ ପୂଜା କରିବେ। ତା ଦେହରେ ଚନ୍ଦନ ଦେବେ। ମାଙ୍କର ଚନ୍ଦନ ପ୍ରିୟ, ଚନ୍ଦନ ଅର୍ପଣ କରିକି ଓଁ ଐଂ ସରସ୍ୱତୀ ନମ ଜପ କରିବେ। ଯେଉଁମାନେ ବାକ୍ ସିଦ୍ଧି ଚାହୁଁଛନ୍ତି, ଓଁ ଐଂ ବାକ୍ ବାଦିନୀ ମମ କଣ୍ଠେ ବସମାନୟ ସ୍ୱହା, ଏଇ ମନ୍ତ୍ରକୁ 108 ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମାଙ୍କର ଆଶୀର୍ବାଦ ନେବା ସହିତ ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ। ଆଜି ସାତ୍ବିକ ଖାଦ୍ୟ ଖାଇବେ। ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିକି ମାଙ୍କର ମନ୍ତ୍ର ଜପ କରିବେ ଶୁଭ ସମୟରେ। ଶୁଭ ସମୟ ଅଲରେଡ଼ି ମୁଁ ସବୁ କହିଦିଏ। ଆପଣ ଏଇ ସମୟରେ ମାଙ୍କୁ ପୂଜା କରିବା ସହିତ ଆଜି ଶୁଭ ସମୟରେ ମନ୍ତ୍ର ଆରମ୍ଭ କରନ୍ତୁ। ଆଜି ଯେତେ ମନ୍ତ୍ର ଜପ କରିପାରିବେ, ଆପଣଙ୍କୁ ପାଣ୍ଡିତ୍ୟ, ବୁଦ୍ଧି, ଜ୍ଞାନ ପ୍ରାପ୍ତି ହେବ।
ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି 8ଟା 33 ପର୍ଯ୍ୟନ୍ତ, ତାପରେ ଆସିବେ ମୀନ ରାଶିକୁ। ପୂର୍ବ ଭାଦ୍ର ନକ୍ଷତ୍ରରୁ ରହିବେ। ଆଜି 2ଟା 32 ପରେ ଉତ୍ତର ଭାଦ୍ର ନକ୍ଷତ୍ରକୁ ଆସିବେ। ପରିଘ ଯୋଗ, ଏ ବହୁତ ଭଲ ଯୋଗ। 3ଟା 58 ପରେ ଆସିବ ଶିବ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 33। ଆଜିର ଶୁଭ ସମୟ 6ଟା 27ରୁ 7ଟା 11, ପୁନଶ୍ଚ 7ଟା 55ରୁ 9ଟା 13, 12ଟା 20ରୁ 2ଟା 32। ଏହି ସମୟରେ ଆପଣ ପୁଷ୍ପାଞ୍ଜଳି ଦେଇପାରିବେ। ଅପରାହ୍ନ 4ଟା 1ରୁ 5ଟା 29, ସନ୍ଧ୍ୟା 7ଟା 13ରୁ 8ଟା 43। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ 10ଟା 35ରୁ 11ଟା 58, କାଳବେଳା 10ଟା 35ରୁ 11ଟା 58, ବାରବେଳା 9ଟା 13ରୁ 10ଟା 35। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ ମେଡିଟେସନ କରିବାକୁ ଇଚ୍ଛା ହେବ, କିଛି ଛାଡ଼ି ଦେଇକି ଆସିପାରନ୍ତି କୋଉଠି କ'ଣ, ଯାତ୍ରା ବି କରିବେ। ଆପଣ ଆଜି କିଛି ଏକୁଟିଆ ଅନୁଭବ କରିପାରନ୍ତି। ତା ସହିତ ପୂଜା ପାଠ ମଧ୍ୟ କରିବାକୁ ଆପଣ ଚାହିଁବେ ଅଲଗା ଭାବରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ। ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହବ। ବଢ଼ିଆ ଆଜି ଖାଇବା ପିଇବା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆପଣ ଆଜି ଅପରାଜିତା ଫୁଲ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ନଡ଼ିଆ ପ୍ରସାଦ ଚଢ଼ାନ୍ତୁ। ମିଥୁନ ରାଶି, ବିଭିନ୍ନ କାମ କରିବେ, ବହୁତ ଯାତ୍ରା କରିବେ, ଦାୟିତ୍ୱ ନେବେ, ବିଜି ରହିବେ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ମା ସରସ୍ୱତୀଙ୍କ ପାଖରେ ଘଣ୍ଟା କିମ୍ବା ହାତରେ ପିନ୍ଧିଥିବା ଘଣ୍ଟା କିମ୍ବା ପୁସ୍ତକ ପୂଜା କରନ୍ତୁ। କର୍କଟ ରାଶି, ପୂଜା ପାଠ ଆଜି ବହୁତ ସୁନ୍ଦର ଭାବରେ ହେବ, ଆଶୀର୍ବାଦ ମିଳିବ, ଖୁସି ରହିବେ, କିଛି କାମ ମଧ୍ୟ ହେଇଯିବ, ବ୍ୟସ୍ତତା ଭିତରେ ସମୟ ଯିବ। ଷ୍ଟିଲ୍ ଆପଣ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଆଜି ବହୁତ ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ମା ସରସ୍ୱତୀଙ୍କୁ ଶ୍ଵେତ ପୁଷ୍ପ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣ ଆଜି କିଛି ଚିନ୍ତା କରିବେ, କୌଣସି ଜିନିଷ ଆଜି ହାତରୁ ପଡ଼ିକି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ଟିକେ କେୟାରଫୁଲ ରହିବେ ଆଜି। କିନ୍ତୁ ମେଡିଟେସନ କରିବା, ମାଙ୍କର ମନ୍ତ୍ର ଜପ କରିବା, ଏସବୁ ଇଚ୍ଛା ହବ, ଇଏ ବି ବହୁତ ଭଲ ବି ରହିବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ, ଲିଟିଗେସନରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ମା ସରସ୍ୱତୀଙ୍କୁ ଶ୍ଵେତ ପୁଷ୍ପ ମାଳା ଅର୍ପଣ କରନ୍ତୁ। କନ୍ୟା ରାଶି, ପାଖ ଜାଗାକୁ ଯାତ୍ରା କରିବେ, ଖାଇବା ପିଇବା ଭଲ ରହିବ, କିଛି ପର୍ସନାଲ କାମ ମଧ୍ୟ କରିବେ, ଖୁସି ବି ରହିବେ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆପଣ ଆଜି ସୁଗନ୍ଧ ଫୁଲ ମା ସରସ୍ୱତୀଙ୍କ ପାଦରେ ଅର୍ପଣ କରନ୍ତୁ। ତୁଳା ରାଶି, ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି କାହା ସହିତ ଟିକେ ମନମାଳିନ୍ୟ ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ହ୍ୱାଇଟ୍ କଲର। ଦେବୀ ମାଙ୍କୁ ଶ୍ଵେତ ପୁଷ୍ପର ମାଳା ଅର୍ପଣ କରନ୍ତୁ। ବିଛା ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହବ, ଖୁସି ରହିବେ, କାମ କରିବେ, କିଛି ଗ୍ରୋଥ ହବ, କୌଣସି ଶୁଭ ସମ୍ବାଦ ମିଳିବ। ଆଜି ବହୁତ ବଢିଆ ଦିନ ଅଛି। ଆପଣ ଆଜି ମନ୍ତ୍ର ଜପିବେ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ଆପଣ ଆଜି ମା ସରସ୍ୱତୀଙ୍କୁ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଉଖୁଡ଼ା କିମ୍ବା ମାଙ୍କୁ କିଛି ଛେନାର ମିଠା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ପର୍ସନାଲ କାମରେ ବିଜି ରହିବେ, ଏପଟ ସେପଟ ହେବେ, ଘର ଲୋକ, ନିଜ ଲୋକ ସହିତ କନେକ୍ଟ ହେବେ, ଖାଇବା ପିଇବାରେ ଆଜି ଗୁରୁତ୍ୱ ଦେବେ। ଆଜି ଆପଣ ପୁରୁଣା ଲୋକ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର। ମା ସରସ୍ୱତୀଙ୍କୁ ଆପଣ ଆଜି ମିଠା ଫଳ ଅର୍ପଣ କରନ୍ତୁ। ମକର ରାଶି, ବହୁତ କଥା ସବୁ ଆଜି ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ କାମ ସବୁ କରିବେ। ବହୁତ ବଢିଆ ଦିନ ଆଜି। ଫୋନରେ କିଛି କାମ ହେଇଯିବ, ଫୋନ ଦ୍ୱାରା ଲାଭ ମିଳିବ। ପାଖ ଲୋକ, ପଡ଼ୋଶୀ, ନିଜ ଲୋକ ସହିତ କନେକ୍ଟ ହେବେ। ଆଜି ଖୁବ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି light sky colour or sky colour ମଧ୍ୟ, ହ୍ୱାଇଟ୍ କଲର ବି ଆପଣଙ୍କ ପାଇଁକି ପ୍ରତିକାର ହେଉଛି। ମାଙ୍କୁ ଆଜି ଆପଣ ମାଙ୍କ ପାଖରେ କଲମ କିମ୍ବା ଖାତା ପୂଜା କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁକି ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କର ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ମାଙ୍କ ପୂଜା କରିବେ, ଆଜି ସ୍ୱପ୍ନ ଦେଖିବେ, କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ, ପ୍ରେସର ରହିବ। ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ମାଙ୍କର ପାଦରେ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଖୁସି ରହିବେ, ଆଜି ବଢିଆ ଗେଟଅପ୍ ରହିବ, ଭଲ ପୋଷାକ ମଧ୍ୟ ମିଳିବ, ପୂଜା ପାଠ ଭଲରେ କରିବେ, ଖୁସି ରହିବେ, ନିଜ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସ୍କାଏ କଲର, ବ୍ଲୁ କଲର ମଧ୍ୟ। ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଫୁଲର ମାଳା ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି କିଛି ମେଡିଟେସନ କରନ୍ତୁ, ମାଙ୍କର ମନ୍ତ୍ର ଜପ କରନ୍ତୁ, ସ୍ତୋତ୍ର ପାଠ କରନ୍ତୁ, ମାଙ୍କର ସରସ୍ୱତୀ ମାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।